ସ୍କୁଲରେ ପାଠପଢା ଚାଲିଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ 11 ଜଣ ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ହସିମୁଦିନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଉ ମେଢ଼ପୁର ହାଇସ୍କୁଲରେ। ଗୋଟିଏ କ୍ୟାମ୍ପସରେ ଏହି ଦୁଇଟି ସ୍କୁଲ ରହିଛି। ଦୁଇଟି ସ୍କୁଲର ସମୁଦାୟ 11 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ହଠାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ପରେ ଛାତିରେ ଯନ୍ତ୍ରଣା ହୋଇଥିଲା। ଡାକ୍ତରଙ୍କ କହିବା ଅନୁସାରେ କିଛି ଛାତ୍ରୀଙ୍କୁ ଜ୍ୱର ହୋଇଥିବା ବେଳେ ଆଉ କିଛି ଫୁଡ ପଏଜନର ଶିକାର ହୋଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ଡାକ୍ତର କହିଛନ୍ତି।
स्कूल से प्रार्थना करके क्लास में अचानक से सिर क्या हुआ, उल्टी उल्टी लगा, निश्वास ले सके नहीं, जान क्या हुआ, ତାପରେ मैं बेहोश हो गई।
प्रेयर करके आई, मेरा सिर क्या हुआ, उसके बाद छाती क्या हुआ, दम घुट गया, उसके बाद उल्टी उल्टी लगा, सांस रुक रुक गया, अभी अच्छा लगता।
ମେଣ୍ଢପୁର ଗ୍ରାମ ପଞ୍ଚାୟତ ହାଇସ୍କୁଲରେ 3 ଜଣ ପିଲା ଏବଂ ହସିବୁଦ୍ଦିନ ଏଲିମେଣ୍ଟାରୀ ସ୍କୁଲରେ 7 ଜଣ ପିଲା ଆଡମିଟ୍ ହେଇଥିଲେ। ହଠାତ୍ କ୍ଲାସ୍ ଚାଲିଥିବା ବେଳେ ଟିକେ ଅଣନିଶ୍ୱାସୀ ଅନୁଭବ କରିକି ଅସୁସ୍ଥ ହେଇଛନ୍ତି। ଏବେ ତା ଦେହରୁ କେତେ ପିଲା ସୁସ୍ଥ ହେଇକି ଗଲେଣି, ଆଉ କିଛି ପିଲା ମେଡିକାଲ ଏପର୍ଯ୍ୟନ୍ତ ଆଡମିଟ୍ ଅଛନ୍ତି। କାରଣ ତ ସଠିକ ଜଣାପଡୁନି। ସେମାନେ ମୁଁ ଭାବୁଛି ସାଇକୋଲୋଜିକାଲ ଟିକେ ଇମ୍ବାଲାନ୍ସ ହେଇକି ଏମିତି ଘଟୁଛି।
କିଛି ଜଣଙ୍କର ଫୁଡ ପଏଜନିଂ ଅଛି, କେତେ ପିଲାଙ୍କର ଭାଇରାଲ ଜ୍ୱରଟେ ଟିକେ ଅଛି, ତେଣୁ ସେମାନେ ସେ ପାଇଁ ଅସୁବିଧା ହେଇଛି। ଏକକାଳୀନ ପିଲାଙ୍କର ଜ୍ୱର ଥିଲା, କୋଉ ପିଲା ଖାଇନାହାନ୍ତି, ମେଡିକାଲ ଟିକେ ପଳେଇଛନ୍ତି, ତେଣୁ ଟିକେ ଅସୁସ୍ଥ ହେଇଯାଇଛନ୍ତି। କିଛି ଅସୁବିଧା ନାହିଁ। ସେମାନେ ସକାଳୁ ମେଡିକାଲ ଆସିବା କଥା, ସ୍କୁଲ ନ ଯାଇ ସେମାନେ ଆଗେ ସ୍କୁଲ ପଳେଇଛନ୍ତି, ଖାଇନାହାନ୍ତି କିଏ, କୋଉ ପିଲାଙ୍କର ଜ୍ୱର ଅଛି, ସ୍କୁଲ ପଳେଇଛି, ସେ ପାଇଁ 10 ଜଣ ପଡ଼ିଗଲା ପରେ ଆଉ 10 ଜଣ ସାଇକୋଲୋଜିକାଲ ୱିକ୍ ହେଇଯାଇଛନ୍ତି। ତାଙ୍କର ଚାଲିଛି। 22ରୁ 25 ଜଣ ପିଲା ଆସିଲେଣି, 5 ଜଣ ଖଣ୍ଡ ଗଲେଣି, ଆଉ 20 ଜଣ ଖଣ୍ଡ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ମେଡିକାଲରେ।
ବନମାଳୀ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବନମାଳୀ, ଜାଣିବାକୁ ଚାହିଁବୁ, 11 ଛାତ୍ରଛାତ୍ରୀ ହଠାତ୍ ଅସୁସ୍ଥ, କୁହାଯାଉଛି ଯେ ଫୁଡ ପଏଜନିଂର ଶିକାର ହୋଇଛନ୍ତି, ଯେ ହଠାତ୍ ଏମିତି କଣ ଖାଇଲେ ଯେ ଅସୁସ୍ଥ ହୋଇପଡ଼ିଲେ? ବନମାଳୀ।
ଦେଖନ୍ତୁ ରାଜଶ୍ରୀ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ତ ଏଇ ଯୋଉ ଦିଟା ସ୍କୁଲ ରହିଛି, ଗୋଟିଏ କ୍ୟାମ୍ପସରେ ରହିଛି। ତ ପ୍ରଥମେ 11 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିଲା ବେଳେ ଅସୁସ୍ଥ ହୋଇ ପଡିଥିଲେ। ତ ପରବର୍ତ୍ତୀ ସମୟରେ ଆହୁରି 10 ଜଣ ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇ ପଡିଥିଲେ। ସମୁଦାୟ 20 ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ପଡିଥିଲେ। ତ ପ୍ରଥମେ ଜଣେ ଦୁଇ ଜଣ ଛାତ୍ରୀ ଅସୁସ୍ଥ ହୋଇ ପଡିଥିଲେ। ତ ସେଇ ଯୋଉ ଜଣେ ଦୁଇ ଜଣ ଥିଲେ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ। ତ ପରବର୍ତ୍ତୀ ସମୟରେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ଆଳି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତ ପରେ ପରେ ମଧ୍ୟ ଏ ସଂଖ୍ୟା ବଢିବାରେ ଲାଗିଥିଲା। ପାଖାପାଖି 20 ଜଣ ଛାତ୍ରଛାତ୍ରୀ ଆଳି ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ତ ପରେ ପରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ପ୍ରାଥମିକ ଚିକିତ୍ସା କରିବା ପରେ ଧୀରେ ଧୀରେ ଛାତ୍ରଛାତ୍ରୀମାନେ ସୁସ୍ଥ ଅନୁଭବ କରୁଥିଲେ। ବର୍ତ୍ତମାନ ଯଦି କହିବା, ପାଖାପାଖି 15 ଜଣ ଛାତ୍ରଛାତ୍ରୀ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ଯୋଉ କଥା କୁହାଯାଉଛି କି ଫୁଡ ପଏଜନିଂ ଯୋଗୁଁ ଏଇ ଯୋଉ ଘଟଣାଟି ଘଟିଛି। ତ ପୂର୍ବରୁ ମଧ୍ୟ ଯଦି କହିବା, 15 ଦିନ ପୂର୍ବରୁ ମଧ୍ୟ ଏଇ ସମାନ ଘଟଣା ମଧ୍ୟ ଘଟିଥିଲା ଆଳିର ଗୋଟେ।
ବନମାଳୀ, ବାରମ୍ବାର ଇଏ ଘଟଣା କାହିଁକି ଘଟୁଛି, ସ୍ଥାନୀୟ ପ୍ରଶାସନ ମଧ୍ୟ ସେ ନେଇ ତଦନ୍ତ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।